ଡ଼ମ୍ବସରା ସେଣ୍ଟ ହାନା ଇଣ୍ଟରନ୍ୟାସନାଲ ସ୍କୁଲର ବଡ଼ ସଫଳତା। ଶିକ୍ଷା ହିଁ ପ୍ରଗତିର ମୂଳଦୁଆ, ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଡ଼ମ୍ବସରା ସ୍ଥିତ ସେଣ୍ଟ ହାନା ଇଣ୍ଟରନ୍ୟାସନାଲ ସ୍କୁଲ। ମାତ୍ର ୫ ବର୍ଷର କ୍ଷୁଦ୍ର ସମୟ ମଧ୍ୟରେ ଏହି ବିଦ୍ୟାଳୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାୟଗଡ଼ା ଜିଲ୍ଲାର ଶିକ୍ଷା ମାନଚିତ୍ରରେ ଏବେ ଏକ ପରିଚିତ ନାମ ପାଲଟିଛି ସେଣ୍ଟ ହାନା ଇଣ୍ଟରନ୍ୟାସନାଲ ସ୍କୁଲ। ୨୦୨୦ ମସିହାରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନ ନିଜର ନବୋଦୟ କନସେପ୍ଟ ପାଇଁ ଏବେ ସବୁଠି ଚର୍ଚ୍ଚିତ। ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିବାରେ ଏହି ସ୍କୁଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗତ ୫ ବର୍ଷର ସଫଳତା ଉପରେ ନଜର ପକାଇଲେ ଜଣାପଡ଼େ ଯେ ଏହି ବିଦ୍ୟାଳୟରୁ ଏପର୍ଯ୍ୟନ୍ତ ୧୦ ଜଣ ଛାତ୍ରଛାତ୍ରୀ ଜବାହର ନବୋଦୟ ବିଦ୍ୟାଳୟ ଏବଂ ୨୦ ଜଣ ଛାତ୍ରଛାତ୍ରୀ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପାଇଁ ମନୋନୀତ ହୋଇସାରିଛନ୍ତି, ଯାହା ଅଞ୍ଚଳବାସୀ ଏବଂ ଅଭିଭାବକଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ଉତ୍ତମ ଶିକ୍ଷାଦାନ ସହ ଶୃଙ୍ଖଳିତ ପରିବେଶ ପିଲାମାନଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ସ୍କୁଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳରୁ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନରେ ପହଞ୍ଚାଇବା ପାଇଁ ସେଣ୍ଟ ହାନା ଇଣ୍ଟରନ୍ୟାସନାଲ ସ୍କୁଲ ସଂକଳ୍ପବଦ୍ଧ। ତେବେ ଏହି ସଫଳତା ପାଇଁ ଅଞ୍ଚଳର ବିଭିନ୍ନ ମହଲରୁ ସ୍କୁଲକୁ ଶୁଭେଚ୍ଛାର ସୁଅ ଛୁଟିଛି।
Very good morning. My name is James Pradhan, the principal of Saint Hannah International School. I really thank God for this wonderful time. Actually, my students, around 14 students have given the JNV entrance and 10 students have given the Eklavya entrance. Out of them, six from JNV, sorry, five from JNV and six from Eklavya. They have qualified. Really, I congratulate them for their hard work and sincerity. And actually, this school actually I started in 2020 during Corona time, and by the grace of God today going well by the grace and by the support of my parents and the village people in Dambasara.
ମୋ ନାଁ ହେଉଛି ପ୍ରଫେସର ପ୍ରଭାକର ପାଲକା ଫ୍ରମ୍ ଡେଲି ୟୁନିଭର୍ସିଟି। ଏଇଟା ହାନା ଇଣ୍ଟରନ୍ୟାସନାଲ ସ୍କୁଲ ଏକ ଫେଲିସିଟେସନ୍ ପ୍ରୋଗ୍ରାମ ରଖିଥିଲା ତାଙ୍କର 2026ର ଆଚିଭର୍ସ ମାନଙ୍କ ପାଇଁ। ଗୁଡ଼ାଏ ଷ୍ଟୁଡେଣ୍ଟ ଏଠିରୁ ନବୋଦୟ ବିଦ୍ୟାଳୟ ପାଇଛନ୍ତି ଏଣ୍ଟ୍ରାନ୍ସରେ ଆଉ ଏକଲବ୍ୟ ଏଣ୍ଟ୍ରାନ୍ସରେ ପାଇଛନ୍ତି। ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟର କର୍ମ ଆଉ really time to celebrate ଯେ ଛୋଟ ସ୍କୁଲର ଦର୍ଶନ ବହୁତ ବଡ଼, ଯେ ଏ ସ୍କୁଲର ପିଲାମାନେ ଯାଇକରି ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି, ପଢ଼ିବେ ଆଉ ଏକଲବ୍ୟ ବିଦ୍ୟାଳୟରେ ପଢ଼ିବେ ଆଉ ସେମାନେ ନିଶ୍ଚୟ ତାଙ୍କର ଭବିଷ୍ୟତ ବହୁତ ବ୍ରାଇଟ୍ ହେବ। ସେଟା ପାଇଁ ମୁଁ ମଧ୍ୟ ଆସିଲି ତାଙ୍କର ସେଲିବ୍ରେସନରେ ମାନେ ପାର୍ଟ ହେବା ପାଇଁ।
ଏଇ ପ୍ୟାରେଣ୍ଟସ୍ କ'ଣ କହିବେ?
ମୁଁ ପେରେଣ୍ଟସ୍ ମାନଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରେ ଆଉ ସେମାନଙ୍କୁ ଏନକରେଜ୍ କରେ ଯେ ପିଲାମାନଙ୍କର ଏଜୁକେସନରେ ସେଇଟା ଗୋଟେ ଭଲ ଇନଭେଷ୍ଟମେଣ୍ଟଟା। ଆମେ ଅନେକ ସେ ବ୍ୟାଙ୍କ ମାନଙ୍କରେ ରଖୁ, ସୁନା କିଣିଦଉ ଆଉ ମାନେ LIC ଫେଲ୍ଆଇସି, ଏଇଠି ଅନେକ ଲୋକ ଜମି କିଣି ଦିଅନ୍ତି, କିନ୍ତୁ ପିଲାମାନଙ୍କର ଏଜୁକେସନ୍ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବୁନାହାନ୍ତି। ଆଉ ତେଣୁ ମୁଁ ରିଏଲି ଏନକରେଜ୍ କରିବି ପିଲା ମାନେ ପେରେଣ୍ଟସ୍ ମାନଙ୍କୁ ଯେ ସେମାନେ ପିଲାମାନଙ୍କର ଏଜୁକେସନରେ ଇନଭେଷ୍ଟମେଣ୍ଟ କର। ଏଇଟା ବହୁତ ଭଲ ଇନଭେଷ୍ଟମେଣ୍ଟ, ମାନେ ଜେନେରେସନ୍ ଟୁ ଜେନେରେସନ୍ ସେମାନେ ତାର ହାରଭେଷ୍ଟ କରିପାରିବେ। ଧନ୍ୟବାଦ।
Yeah, hello, I am Sanbor from Shillong, Meghalaya. Yeah, I've come here together with Professor Palaka to celebrate and acknowledge the achievement that the students have achieved. We have come here to encourage them. So it's such a joy to get to be a part of their success and their story. Yes, thank you.
Sir, ମୋ ନାଁ ହେଉଛି ବିକ୍ରମ ହିଆଲ ଆଉ ଆମର ବ୍ଲକ ହେଉଛି କେସିଙ୍ଗପୁର, ଗ୍ରାମ ହେଉଛି କୁମାରଗୁଡ଼ା। ସାର୍, ଏଇଠି ମୋ ପୁଅଟା ସନ୍ଦୀପ ହିଆଲ ପ୍ରାୟ ୩ ବର୍ଷ ହେଲା ଏଇଠି ପଢ଼ୁଛି ଆଉ ବର୍ତ୍ତମାନ ନବୋଦୟ ବି ପାଇଲା। ଆମେ ବହୁତ ଖୁସି। ଆଉ ଖାସ୍ କରି ଆମର ଏଇ ଡମ୍ବସରାର ହାନା ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲର ଟିଚର ଜେମ୍ସ ପ୍ରଧାନ ସାର୍, ତାଙ୍କର ସହଯୋଗୀ ସବୁ ସିଷ୍ଟରମାନଙ୍କୁ ସମସ୍ତଙ୍କୁ ଆମକୁ ଅଶେଷ ଧନ୍ୟବାଦ ଦେଉଛୁ। ଆଗକୁ ମଧ୍ୟ ଅନ୍ୟ ପ୍ୟାରେଣ୍ଟସ୍ ଗୁଡ଼ାକ ସମସ୍ତେ ଏଇଠି ଯୋଗଦାନ ଦିଅନ୍ତୁ, ସାର୍ ସହିତ ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ମଧ୍ୟ ଆମର ଏରିଆର ପ୍ୟାରେଣ୍ଟସ୍ ଆସିଛନ୍ତି ନୂଆରେ ଏକ୍ଜାମ୍ ନୂଆରେ ଛାଡ଼ିବା ପାଇଁ। ତ ଆମେ ବହୁତ ଖୁସି। ଆମେ ଗୋଟେ କଥା ଆମକୁ ଡକ୍ଟର ବାବା ସାହେବ କହିଥିଲେ, "ଶିକ୍ଷା ଏକ शेरनी का दूध है, ଶିକ୍ଷା एक शेरनी का दूध है, वो जो जितना पिएगा वो इतना दौड़ेगा।" ତ ସେଇଟା ଆମେ ଦିନକୁ 2 ଅଡ଼ା ଚାଉଳ ଆମେ ଯଦି ଘରେ ରୋଷେଇ କରୁଛେ, ଗୋଟେ ଅଡ଼ା ଚାଉଳ ରୋଷେଇ କରି ମଧ୍ୟ ଆମେ ଶିକ୍ଷା ଉପରେ, ପିଲାମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେବା କଥା। ଏତିକି, ଧନ୍ୟବାଦ। ବହୁତ ଖୁସି ସାର୍, ବହୁତ ଖୁସି ଅଛି ଆଉ ମୋ ପିଲା ବହୁତ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।